ବ୍ରହ୍ମପୁର ସହରରେ ପୂର୍ବରୁ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ନକଲି ତେଲ ହେଉ, ନକଲି ଯାହାକି ପୁଡ଼ିଆ ହେଉ ଅଥବା ନକଲି ଘିଅ, ଏଭଳି ବିଭିନ୍ନ ନକଲି ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ା ହେଉଥିଲା ଏବଂ ଆମେ ଶୁଣୁଥିଲେ ମଧ୍ୟ ନକଲି ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଥମ ଥର ନିମନ୍ତେ ନକଲି ଭିକାରୀ ମଧ୍ୟକୁ ଗିରଫ କରାଯାଇଛି ଏବଂ ଏହି ନକଲି ଭିକାରୀ ଚାରି ଜଣଙ୍କୁ ଗିରଫ ହୋଇଛନ୍ତି ଏବଂ ଯେଉଁମାନେ ଗିରଫ ରହିଛନ୍ତି ସେମାନେ ଯାହାକି ଉତ୍ତରପ୍ରଦେଶ ଅଞ୍ଚଳର ମଧ୍ୟ ଜଣାପଡ଼ୁଛି। ତେବେ କିଭଳି ଏହି ନକଲି ଭିକାରୀମାନଙ୍କୁ ଗିରଫ କରିଛି ପୋଲିସ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି ସାର୍। ସାର୍, କ'ଣ କହିବେ, ଯେଭଳି ଭାବେ ନକଲି ଭିକାରୀ ଜବତ ଯାହାକି ଗିରଫ ହୋଇଛନ୍ତି, କିଭଳି ସନ୍ଦେହ ଜାତ ହେଲା ଆଉ ଘଟଣା ପୁରା କ୍ରମ କେମିତି ଥିଲା?
ଏହାର ପୁରା କ୍ରେଡ଼ିଟ୍ ଆମର ପୋଲିସ ଟିମ୍କୁ ହିଁ ଯିବ, ବିଏନପୁର ଟିମ୍କୁ। ଆମର ସବ୍ ଇନ୍ସପେକ୍ଟର ବିଭୂତି, ଏଏସ୍ଆଇ ସୋନାସାଗଡ଼ और କନଷ୍ଟେବଲ କନା और ଓଏପିଏଫ୍ ସବର, ଏମାନେ ମିଶିକି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କଲା ବେଳକୁ ଦେଖିଲେ ଜଣେ ପୁରା ହ୍ୟାଣ୍ଡିକ୍ୟାପ୍ ଭଳିଆ ପୁରା ଆସିଥିଲା। ତାକୁ ଟିକେ ଅବଜର୍ଭ କଲା ପରେ ଜାଣିବାକୁ ପାଇଲେ ଏମାନେ ସେ ନର୍ମାଲ ଚାଲିଛି। ନର୍ମାଲ ଚାଲିଲା ବେଳେ ସେତେବେଳେ ଆଉ ଗୋଟେ ପିଲା ବି ଯେମିତି ଡ୍ରାମା କରିକି ଆସିଛି, ତା ସାଙ୍ଗରେ ମିଶିଛି ଯେ ଯେତେବେଳେ ଏମାନେ ମିଶିଛନ୍ତି, ଦୁଇ ଯାକ ନର୍ମାଲ ହେଇଯାଉଛନ୍ତି। ସେଟା ହେଲା ପରେ ଏମାନେ ଡିଟେନ୍ କଲେ। ଆମର ପୋଲିସ ଟିମ୍ ତାଙ୍କୁ ଡିଟେନ୍ କରିକି ପଚରା ପଚରି କଲା ବେଳକୁ ଆମେ ଜାଣିବାକୁ ପାଇଲୁ ସେମାନେ ଡ୍ରାମା କରୁଛନ୍ତି ଆଉ ଆହୁରି ଦୁଇ ଲୋକ ଏମାନେ ସାଙ୍ଗରେ ଅଛନ୍ତି। ଟୋଟାଲ୍ ଚାରି ଲୋକ, ସମସ୍ତ ୟୁପିର ଲୋକ, ଆଉ ପୁରା ଗୋଟେ ଡେଫ୍ ଡମ୍ବ ଆଉ ହ୍ୟାଣ୍ଡିକ୍ୟାପ୍ ଭଳିଆ ଗୋଟେ ଡ୍ରାମା କରିକି ଲୋକଙ୍କଠୁ ବିକି ମାଗୁଛନ୍ତି। ଆଉ ତଦନ୍ତରେ ଜଣାପଡ଼ିଲା ଏମାନେ ଦିନକୁ ପାଖାପାଖି 1000 ଟଙ୍କା ମଧ୍ୟ ଲୋକଙ୍କଠୁ କଲେକ୍ସନ୍ କରୁଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ।
ସେ ତାଙ୍କଠାରୁ କ'ଣ କ'ଣ ଜବତ ହେଇଛି? ଏମାନେ କେବଳ ବ୍ରହ୍ମପୁର ସହରରେ ଯାଉଥିଲେ ନା ଆଉ ଅନ୍ୟ କେଉଁ ଅଞ୍ଚଳ ବୁଲୁଥିଲେ, ସେମିତି ଜଣାପଡ଼ୁଛି?
ଯାହା ଜଣାପଡ଼ୁଛି, ଏମାନେ ବ୍ରହ୍ମପୁର ସହରରେ ଏସବୁ କରୁଥିଲେ। ଆଉ ତାଙ୍କଠୁ ଗୋଟେ ବହି ଯେଉଁଠି ସେମାନେ ତାଙ୍କର ନିଜ କଲେକ୍ସନକୁ ଲେଖା ରଖିଥିଲେ, ଜଣେ ଜଣେ କେତେ କେତେ ଟଙ୍କା କେବେ କେବେ କଲେକ୍ସନ୍ କରିଥିଲେ ବୋଲି, ସେ ସବୁ ସେଠି ନୋଟ୍ କରିକି ରଖାହେଇଛି। ଆହୁରି ତାଙ୍କଠୁ ଗୋଟେ ଯେଉଁ ଯେମିତି ଗୋଟେ ହ୍ୟାଣ୍ଡିକ୍ୟାପ୍ ଯେମିତି ଚାଲିବ ସେ ଭଳିଆ ଗୋଟେ କରିକି ସେଟା ରଖୁଛନ୍ତି, ସେଇଟା ଦୁଇଟା ସିଜ୍ ହେଇଛି। ଆହୁରି ତାଙ୍କଠୁ ତାଙ୍କର ବହି ଆହୁରି କିଛି କ୍ୟାସ୍ ମଧ୍ୟ ସିଜ୍ ହେଇଛି।
ସେ ପୋଲିସ ପକ୍ଷରୁ କେମିତି ସନ୍ଦେହ ଜାତ ହେଲା? ଆମେ ଯଦି ନର୍ମାଲ ଭିକାରୀ ଠାରୁ ଏଇଟା ଆର ଭିକାରୀ ଯେଉଁ ରହିଛି, କେମିତି ଭିକ ମାଗୁଥିଲେ, କେମିତି ସନ୍ଦେହ ଜାତ ହେଲା ସାର୍?
ଆମର ପୋଲିସ ଟିମ୍ ହିଁ ସେଟାକୁ କ୍ରେଡ଼ିଟ୍, ମୁଁ ଯେମିତି କହିଲେ କ୍ରେଡ଼ିଟ୍ ଯିବାକୁ ପଡ଼ିବ। ତାଙ୍କୁ କଣ୍ଟିନ୍ୟୁଅସଲି ୱାଚ୍ କରାଗଲା। ଯେତେବେଳେ ଜଣେ କଣ୍ଟିନ୍ୟୁଅସଲି ଜଣକୁ ହାଫ୍ ଆନ୍ ଆୱାର ଉପରେ ଯେତେବେଳେ ୱାଚ୍ କରାହେଉଛି, ସେ କେବେ ତ କେବେ ତାର ନର୍ମାଲ ଚାଲିବାକୁ ସେ ତ କରିବାକୁ ପଡ଼ିବ। ଯେ ଯେତେବେଳେ ନର୍ମାଲ ଚାଲିଲା, ସାଙ୍ଗେ ସାଙ୍ଗେ ସେ ଆମର ଟିମ୍କୁ କନଫର୍ମ ହେଲା ଏମାନେ ଆକ୍ଟିଂ କରୁଛନ୍ତି ବୋଲି। ତାପରେ ଦେଲା ପରେ ଆଉ ଜଣେ, ଆଉ ଜଣେ ପରେ ଟୋଟାଲ୍ ଚାରି ଲୋକ ଏମିତି ମିଶିକି ତାଙ୍କର ଏଣ୍ଟାୟାର ଟିମ୍କୁ ଧରାପଡ଼ିଲା। ତାଙ୍କର ପୋଲିସର ମେନ୍ ଫୋକସ୍ ହେଲା ଏମାନେ ଏଇ ମାନେ ଗୋଟେ 1000 ଟଙ୍କା ପାଇଁ, ଦିନକୁ 1000 ଟଙ୍କା ତ ଆଦାୟ କରୁଛନ୍ତି, ଆଉ କିଛି କେସେସ୍ର ତାଙ୍କର ଇନଭଲଭମେଣ୍ଟ ଅଛି କି, ସେଇଟା ଆମେ ଭେରିଫିକେସନ୍ କରିବାର ଅଛି। ସେଇଟା ସେଇ ଆଙ୍ଗେଲରେ ଆମର ତଦନ୍ତ ଏବେ ଚାଲିଛି।
ସେ ଯେହେତୁ ସେମାନେ ଉତ୍ତରପ୍ରଦେଶ ଅଞ୍ଚଳର, କଥାବାର୍ତ୍ତା ମଧ୍ୟ ହିନ୍ଦୀରେ କହୁଥିବେ, ତେବେ ଯେତେବେଳେ ଭିକ୍ଷାବୃତ୍ତି କରିବାକୁ ଯାଉଛନ୍ତି, ସେମାନେ ଲୋକମାନଙ୍କୁ କେମିତି କ'ଣ ଭିକ୍ଷା ମାଗୁଛନ୍ତି, କ'ଣ ସେମିତି କିଛି ଜଣାପଡ଼ୁଛି?
ସେମାନେ ତାଙ୍କଠୁ ଗୋଟେ ଲିକା ରଖିଥିଲେ। ଯେମିତି ସେ ଲିକାରେ ଲେଖା ହେଇଥିଲା ଏ ଲୋକ ଡେଫ୍ ଆଣ୍ଡ ଡମ୍ବ ଆଉ କିଛି ଚାଲିପାରିଲା ନାହିଁ, ଫିଜିକାଲି ଚ୍ୟାଲେଞ୍ଜ, ଏସବୁ କହିକି ସେଟା ଲିକାକୁ ଲୋକଙ୍କୁ ଦେଖାଉଛନ୍ତି। ବା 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 ଏମିତି ଗୋଟେ ବାହାନା ବନାଇକି ସେ ଲିକାକୁ ଲୋକକୁ ଦେଖାଉଛନ୍ତି। ଆଉ ତାର ନିଜ ହ୍ୟାଣ୍ଡିକ୍ୟାପ୍ ଭଳିଆ ଯେଉଁ ଡ୍ରାମା ଅଛି, ସେଟା ବି ତାଙ୍କ ସାମ୍ନାରେ କରିଦେଉଛନ୍ତି। କଲା ପରେ ଲୋକ କିଏ ତାଙ୍କର ଯେତିକି ଦେବାର ଅଛି ମନ ଇଚ୍ଛା, ସେଟା ଲୋକ ଦେଉଛନ୍ତି। କିଏ 500 ଟଙ୍କା ଦେଇଦେଲେ, କିଏ 10 ଟଙ୍କା 20 ଟଙ୍କା ଦେଇଦେଲେ, ସେମିତି ତାଙ୍କର କଲେକ୍ସନ୍ ଚାଲିଛି।
ସେ ଯଦି କହିବା, ଆମେ ମଧ୍ୟ ସହର ଦେଖୁଛୁ ଅନେକ ଭିକାରୀମାନେ ବିଭିନ୍ନ ଭିନ୍ନକ୍ଷମ ବେଶରେ ଆସିକିରି ଏବେ ଯାହାକି ଧରା ପଡ଼ିଲା। କିନ୍ତୁ ସତରେ ଯଦି କଥା କହିବା, ଭିନ୍ନକ୍ଷମମାନେ ଆସୁଛନ୍ତି, ଯାହାକି ଭିକ୍ଷାବୃତ୍ତି କରୁଛନ୍ତି, ସାଧାରଣ ଲୋକକୁ କ'ଣ ସଚେତନତା ବାର୍ତ୍ତା ଦେବେ ସାର୍?
ସାଧାରଣ ଲୋକକୁ ମୁଁ ମଧ୍ୟ ମୋର ପର୍ସନାଲି ମୁଁ ଯଦି କହିବେ, ସେଟାକୁ ଆମେ ଏନକରେଜ୍ କରିବା କଥା ନାହିଁ ବିଲକୁଲ। ଆଉ ଯଦି କିଛି ଜାଣିବାକୁ ପାଇଲେ, କିଛି ଡାଉଟଫୁଲ୍, କାହାର କିଛି ଏମିତି ଡ୍ରାମା କରୁଛନ୍ତି ବୋଲି ଜାଣିବାକୁ ପାଇଲେ, 112କୁ କଲ୍ କରିକି ଜଣାଇଲେ ପୋଲିସ ନିଶ୍ଚୟ ଆକ୍ସନ୍ କରିବ।
ଏବେ ବର୍ତ୍ତମାନ ସେମାନଙ୍କ ନାଁରେ ଅପରାଧିକ ମାମଲା ରୁଜୁ ହେଇଛି। ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବ?
ତାଙ୍କ ବିରୋଧରେ ଏବେ ଗୋଟେ ଚିଟିଂ କେସ୍ 419, 420 ସବୁ IPC ସେକ୍ସନରେ ଆମେ କେସ୍ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ତାପରେ ତାଙ୍କର ଜିଲ୍ଲା ଯେଉଁ ଡେଟା ଆମେ ପାଇଛୁ ତାଙ୍କଠୁ, ସେଠି ତାଙ୍କର କ୍ୟାରେକ୍ଟର୍ସ ଭେରିଫାଇ କରିବା ପାଇଁ ଆମର ଚିଠି ଯାଇଛି। ଆଉ ଏଠି ତାଙ୍କ ନାଁରେ ଏମିତି ଗୋଟେ କେସ୍ ହେଇଛି ବୋଲି ତାଙ୍କର ଜିଲ୍ଲାଧିକାରୀଙ୍କୁ ଆମର ଜଣା ହେବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ବ୍ରହ୍ମପୁର ଏସ୍ପି ସାର୍ ରହିଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଜଣାଉଥିଲେ କିଭଳି ଭାବେ ନକଲି ଭିକାରୀ ଯେଉଁମାନେ ରହିଛନ୍ତି ଚାରି ଜଣଙ୍କୁ ଗିରଫ କରାଗଲା ଏବଂ ତାଙ୍କର ଯେଉଁ ଭିକ୍ଷାବୃତ୍ତିର ଯେଉଁ ପ୍ରଣାଳୀ ରହିଥିଲା, କିଭଳି ଭାବେ ସେମାନେ ଭିକ୍ଷାବୃତ୍ତି ମାଗୁଛନ୍ତି, ତାହାକୁ ମଧ୍ୟ ସେ ବିସ୍ତୃତ ଭାବେ କହୁଥିଲେ। ତେବେ ଏ ନେଇ ମଧ୍ୟ ଯେଭଳି ଭାବେ ବ୍ରହ୍ମପୁର ଏସ୍ପି କହିଛନ୍ତି, ସେ ନେଇ ମଧ୍ୟ ସଚେତନ ହେବା ଲୋକ ଆବଶ୍ୟକତା ମଧ୍ୟ ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।